ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହରିପୁର ସ୍ଥିତ ପ୍ରସିଦ୍ଧ ଶୈବପୀଠ ପଶ୍ଚିମାମୁଖୀ ବାବା ପ୍ରତାପେଶ୍ୱର ମହାଦେବଙ୍କ ପୀଠରେ ମହାଆଡ଼ମ୍ବରରେ ପାଳିତ ହୋଇଛି ରୁଦ୍ର ମହାଯଜ୍ଞ ଓ 38ତମ ଶମ୍ଭୁ ମିଳନ। ସପ୍ତଦିନାତ୍ମକ ରୁଦ୍ର ମହାଯଜ୍ଞ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ଦୀର୍ଘ 24 ବର୍ଷ ଧରି ଚାଲିଆସୁଛି ଏହି ଯଜ୍ଞ। 6ଟି ଜିଲ୍ଲାରୁ ମୋଟ 38ଟି ଶମ୍ଭୁ ଓ 9ଟି କାଠି ଠାକୁରାଣୀ ଯଜ୍ଞରେ ସାମିଲ ହୋଇଥିଲେ। ପ୍ରଥମ ଦିବସରେ କଳସ ଶୋଭାଯାତ୍ରା କରାଯାଇଥିଲା। ଶେଷ ଦିନରେ ଯଜ୍ଞ ଅନୁଷ୍ଠାନ ପୂର୍ଣ୍ଣାହୁତି ସହ ମେଳଣ ପଡ଼ିଆରେ ଠାକୁର ମେଳଣ କରାଯାଇଛି। ଗ୍ରାମବାସୀଙ୍କ ସହଯୋଗରେ ପ୍ରତିବର୍ଷ ଏହି ଯଜ୍ଞ କରାଯାଉଛି। ଯଜ୍ଞର ପ୍ରତି ସନ୍ଧ୍ୟାରେ ମୀନା ବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ଉଠାଉଛନ୍ତି ଦର୍ଶକ।
ବିଭିନ୍ନ ଜିଲ୍ଲାର ପଣ୍ଡିତମାନେ ଆସି ବସି ସିଦ୍ଧାନ୍ତ ନେଲେ, ନାଇଁ ଆମେ ଗୋଟେ ପ୍ରତାପ ପାଖରେ ଗୋଟେ ଶମ୍ଭୁ ମେଳନ କରିବା ଏବଂ ରୁଦ୍ରଯଜ୍ଞ ହେବ, ମହାରୁଦ୍ରଯଜ୍ଞ ହେବ। ମହାରୁଦ୍ର ଯଜ୍ଞରେ ଗଙ୍ଗୋତ୍ରୀରୁ ପ୍ରତିବର୍ଷ ଗଙ୍ଗୋତ୍ରୀଟା ହେଇଛି, ମୁଁ କହୁଛି ଗଙ୍ଗୋତ୍ରୀରୁ ଗଙ୍ଗାଜଳ ଅଣାଯିବେ ଏବଂ ଗଙ୍ଗାଜଳ ଅଣାଯାଇକରି ସେଠି 3 ଦିନ ଅଭିଷେକ କରାଯିବ ଗଙ୍ଗାଜଳ ବିଭିନ୍ନ ପଣ୍ଡିତମାନେ ଆସିକି। ଏବଂ ଅବଶିଷ୍ଟ ଯେଉଁ 3 ଦିନ ରହିଲା, 7 ଦିନ ଯଜ୍ଞ କରାଯିବ ସିଦ୍ଧାନ୍ତ ହେଲା। ଅବଶିଷ୍ଟ ଯେଉଁ 3 ଦିନ, ସେ 3 ଦିନରେ ବିଲ୍ୱଦଳ ସମର୍ପଣ ହେବ, ତାହା ଚାଲିଛି। ଏବଂ ଆଉ ଗୋଟେ ଦିନ 3 3 6 ଗଲା, 3 ଦିନ ଗଙ୍ଗାଜଳ ଅଭିଷେକ, 3 ଦିନ ଆପଣ ବିଲ୍ୱଦଳ ସମର୍ପଣ, ଆଉ ଗୋଟେ ଦିନ ସେଠାରେ ଶମ୍ଭୁମେଳନ କରାଯିବ।
ସୁଦୂର ବୃନ୍ଦାବନରେ ନିବାସ କରୁଥିବା ସାଧୁ ନିତ୍ୟାନନ୍ଦ ଦାସ ମହନ୍ତ ମହାରାଜଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା, ପ୍ରଭୁଙ୍କର ପ୍ରତାପେଶ୍ୱର ଦେବଙ୍କର ସ୍ୱପ୍ନ ହେଇଥିଲା। ଏ ଯଜ୍ଞ ସୃଷ୍ଟି ହେଇଥିଲା 24 ବର୍ଷ ତଳେ। ଏ ଯଜ୍ଞ 8 ଦିନ ପର୍ଯ୍ୟନ୍ତ ଚାଲେ। ପ୍ରତ୍ୟେକ ଦିନ 1,25,000 ବେଲପତ୍ର ଶ୍ରୀରାମ ମନ୍ତ୍ର ଲେଖାଯାଏ। ଅଷ୍ଟଗନ୍ଧରେ ଭକ୍ତମାନଙ୍କ ଦ୍ୱାରା, ରୁଦ୍ର ସେବକମାନଙ୍କ ଦ୍ୱାରା ଲେଖାଯାଏ ଏବଂ ତାକୁ ଆମର ଯେଉଁ ତ୍ରୟମ୍ବକଙ୍କ ମନ୍ତ୍ର ଅଛି ବା ମୃତ୍ୟୁଞ୍ଜୟ ମନ୍ତ୍ର ଅଛି, ସେ ମନ୍ତ୍ରରେ ତାକୁ ପ୍ରଭୁଙ୍କ ପାଖରେ ସମର୍ପଣ କରାଯାଏ ଏବଂ ଲକ୍ଷାଧିକ ଭକ୍ତ ଏଠି ସମାବେଶ ହୁଅନ୍ତି।
ବହୁ ଭକ୍ତମାନେ ତାଙ୍କର ଆଶୀର୍ବାଦ ପାଇଛନ୍ତି। ଏ ପରିପ୍ରେକ୍ଷୀରେ ଆଜି 38 ଶମ୍ଭୁ ଏବଂ 11 ଠାକୁରାଣୀଙ୍କର ଗୋଟେ ମହାମିଳନ ପର୍ବ ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳର କର୍ମକର୍ତ୍ତାଙ୍କୁ ନେଇ ପ୍ରତିବର୍ଷ ଆୟୋଜନ କରାଯାଉଛି।
ଏଠିକାର ଅନୁଭୂତି ଅତ୍ୟନ୍ତ ଆକର୍ଷଣୀୟ ହେଇଛି, ୟାକୁ ଭାଷାରେ ମୁଁ ବର୍ଣ୍ଣନା କରିପାରୁନାହିଁ। ଅତି ସୁନ୍ଦର ପରିବେଶ, ଏଠି ଅନୁଷ୍ଠାନର ଅତି ସୁନ୍ଦର ସହଯୋଗ। ବହୁତ ଜାଗାରୁ ଆମର ବହୁତ ମହାଦେବଙ୍କ ପୀଠରୁ ପ୍ରଭୁମାନଙ୍କର ବିଗ୍ରହ ଆସିକରି ପହଞ୍ଚିଛନ୍ତି ଆଉ ସମସ୍ତେ ସମ୍ମିଳିତ ହେଇଛନ୍ତି। ଅନୁଷ୍ଠାନର ସହଯୋଗ, ଶୃଙ୍ଖଳା ସବୁ ଅତି ସୁନ୍ଦର ଲାଗୁଛି।